ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଘଣ୍ଟର ନିନାଦିତ ଶବ୍ଦ, ଘଣ୍ଟୁଆ ସେବକମାନଙ୍କର ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ ଏବଂ ମର୍ଦ୍ଦଳର ଶବ୍ଦରେ ମହାପ୍ରଭୁଙ୍କର ଆଜି ରଥାରୂଢ଼ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜୟ କରୁଛନ୍ତି। ଏ ଆଡ଼ପ ବିଜୟର ମହୋତ୍ସବ, ଆଡ଼ପ ବିଜୟର ପହଣ୍ଡି ଆପଣ ଦର୍ଶନ କରିବେ। ଏଇ ଶରଧା ବାଲିରେ ରଥତ୍ରୟ ଯେତେବେଳେ ଦଣ୍ଡାୟମାନ ହେଇଛନ୍ତି, ରଥରେ ବିରାଜମାନ କରିଛନ୍ତି ସେଇ କଳା ବାମନ, ରଥରେ ବିରାଜମାନ କରିଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ରଥରେ ବିରାଜମାନ କରିଛନ୍ତି ମା ସୁଭଦ୍ରା। ଆଜି ସେଇ ପହଣ୍ଡି କୋଉଠିକି ଯିବେ ନା ଆଡ଼ପ ମଣ୍ଡପକୁ ଯିବେ, ତାଙ୍କର ଜନ୍ମବେଦୀକୁ ଯିବେ। ଘର ଘର ନାଦ କରି ଯେତେବେଳେ ଆସିଛନ୍ତି ରଥ ଶରଧା ବାଲିରେ ଅଟକି ଯାଇଛନ୍ତି। ମହାପ୍ରଭୁ ଆଜି ତାଙ୍କର ରଥରୁ ସେ ତାଙ୍କର ଯାତ୍ରା କରୁଛନ୍ତି, ବିଜୟ ହେବେ ଆଡ଼ପ ମଣ୍ଡପକୁ, ତାଙ୍କର ଜନ୍ମବେଦୀ, ତାଙ୍କର ଜନ୍ମସ୍ଥାନକୁ ଆସୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ଶରଧା ବାଲିର ସେଇ ପ୍ରତ୍ୟେକ ହୃଦୟରୁ ଶ୍ରଦ୍ଧାର ସେଇ ଭକ୍ତିଭାବ ଜାଗ୍ରତ ହେଉଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ନିମନ୍ତେ ଆଜି ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସେ ଆଡ଼ପ ପହଣ୍ଡିର ଦର୍ଶନ କରିବେ। ବାଜୁଛି ଘଣ୍ଟ, ବାଜୁଛି ବିଜେ କାହାଳି, ବାଜୁଛି ମର୍ଦ୍ଦଳ, ପଡୁଛି ହୁଳହୁଳି, ପଡୁଛି ହରିବୋଲ, ହରିବୋଲ ହୁଳହୁଳି ମର୍ଦ୍ଦଳର ଘଣ୍ଟର ଶବ୍ଦରେ ମହାପ୍ରଭୁ ବର୍ତ୍ତମାନ ଦୋହଲ ଖାଇଲେଣି। ବର୍ତ୍ତମାନ ମହାପ୍ରଭୁ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଯିବି ଆଡ଼ପ ମଣ୍ଡପକୁ। ସେବକମାନେ ପ୍ରସ୍ତୁତ ଅଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ନିନାଦିତ ଶବ୍ଦ, ଏପଟେ ମର୍ଦ୍ଦଳର ଶବ୍ଦ, ରଥତ୍ରୟରେ ବିରାଜମାନ କରିଥିବା ସେଇ ଦେବତାମାନେ, ବିଗ୍ରହମାନେ ଆଜି ତାଙ୍କର ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ତତ୍ପରତା ମନ ଭିତରେ ରହିଛି। ମହାପ୍ରଭୁଙ୍କର ପହଣ୍ଡି କରିବେ, ମହାପ୍ରଭୁଙ୍କର ଆପଣମାନେ ପହଣ୍ଡି ଦର୍ଶନ କରିବେ। ଏଇ ଯୋଉ ଆଡ଼ପ ମଣ୍ଡପର ପହଣ୍ଡି ଆପଣ ଯେତେବେଳେ ଦେଖିବେ, ଆଡ଼ପ ମଣ୍ଡପର ପହଣ୍ଡି ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ମିଳିଥାଏ। ଏଇ ସହସ୍ର ଅଶ୍ୱମେଧ ଯଜ୍ଞର ସ୍ଥାନ ହେଉଛି ଏଇ ସ୍ଥାନ, ଯେଉଁ ସ୍ଥାନରେ ରଥତ୍ରୟ ଅଛନ୍ତି, ଯେଉଁ ସ୍ଥାନ ହେଉଛି ଭଗବାନ ନୃସିଂହଙ୍କର କ୍ଷେତ୍ର, ଯେଉଁ ସ୍ଥାନ ଇଏ ନୃସିଂହ ଭଗବାନ ଉପାସିତ ହୁଅନ୍ତି, ଯଜ୍ଞ ନୃସିଂହଙ୍କର ଉପାସନା ହେଇଥାଏ। ଇଏ ହେଉଛନ୍ତି ନବଦିନାତ୍ମକ ଯାତ୍ରା। ମହାପ୍ରଭୁ 2 ଦିନ କାଳ ମହାପ୍ରଭୁ ରଥରେ ଆସି ଯେତେବେଳେ ଶରଧା ବାଲିରେ ପହଞ୍ଚିଛନ୍ତି, ଆଡ଼ପ ମଣ୍ଡପକୁ ବିଜୟ କରିବେ। 7 ଦିନ ବ୍ୟାପୀ ମହାପ୍ରଭୁ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଆଡ଼ପ ମଣ୍ଡପର ଦର୍ଶନ, ଏ ଆଡ଼ପ ମଣ୍ଡପର ଯାତ୍ରା, ଏ ଆଡ଼ପ ମଣ୍ଡପର ପହଣ୍ଡି, କାହିଁକି ମହାପ୍ରଭୁ ଏ ପହଣ୍ଡି ହେଇକି ଆସୁଛନ୍ତି? ଗୋଟି ପହଣ୍ଡିରେ ମହାପ୍ରଭୁ ଆସିବେ, ଜଣକ ପରେ ଜଣେ ମହାପ୍ରଭୁ ପହଣ୍ଡି ହେଇଥାନ୍ତି। ଗୋଟି ପହଣ୍ଡିରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଛି, ଅୟମାରମ୍ଭ ହେଇଛି। ପ୍ରଥମେ ଏକାକ ସେବକ ଯେତେବେଳେ ମୁଦିରସ୍ତ ମହାପ୍ରଭୁଙ୍କ ବଡ଼ବାଡ଼ ମଣିମାଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି, ରଥତ୍ରୟ ତିନି ବାଡ଼ରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ପୁଷ୍ପାଞ୍ଜଳି ପରେ ତାଙ୍କର ବିଜୟ ଡୋରି ଲାଗିଥାଏ। ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ଚାରମାଳ ଦେଇ ତାଳଧ୍ୱଜ ରଥରୁ ମହାପ୍ରଭୁ ବଡ଼ ଠାକୁରଙ୍କୁ ସେ ପହଣ୍ଡି କରି ଆଣିବେ। ଗୋଟିଏ ଗୋଟିଏ ପହଣ୍ଡି ଗୋଟିଏ ପହଣ୍ଡିରେ ଆସିବେ। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି କାର୍ଯ୍ୟ ହେବ। ପ୍ରଥମେ ସୁଦର୍ଶନ ଚକ୍ରରାଜ ସୁଦର୍ଶନକୁ ସେ, କିନ୍ତୁ ଏଠି କହି ରଖିବାକୁ ଚାହିଁବା, ପହଣ୍ଡିର କ୍ରମ ଆରମ୍ଭ ହେଲେ ପ୍ରଥମେ ବିଜୟ ପ୍ରତିମା ଆସିଥାନ୍ତି। ତାଳଧ୍ୱଜ ରଥରୁ କୃଷ୍ଣ ବଳରାମକୁ ଏବଂ ନନ୍ଦିଘୋଷ ରଥରୁ ମଦନ ମୋହନ, ସେ ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ତାଙ୍କର ବିଜୟ ହେବେ। ବର୍ତ୍ତମାନ ପ୍ରଚ୍ଛଦ ପଟରେ ରଥ ଯେତେବେଳେ ଦେଖୁଛନ୍ତି, ରଥରେ ଯେତେବେଳେ ଚଳନ୍ତି ପ୍ରତିମା ତାଙ୍କର ମହାଜନ ସେବକମାନେ ତାଙ୍କର ହସ୍ତରେ ପ୍ରଭୁଙ୍କୁ ଧାରଣ କରି ବିଜୟ କରିଦେବେ ଆଡ଼ପ ମଣ୍ଡପକୁ ବା ଗୁଣ୍ଡିଚା ମନ୍ଦିରକୁ। ମହାଜନ ସେବକମାନେ ଯେତେ ପ୍ରକାର ବିଜୟ ହୁଅନ୍ତି ଚଳନ୍ତି ପ୍ରତିମା, ଆଜି ଦେଖୁଛନ୍ତି ତାଳଧ୍ୱଜ ରଥରୁ କୃଷ୍ଣ ବଳରାମ ରାମକୃଷ୍ଣଙ୍କୁ ନେଇକି ଆସିଥାନ୍ତି ଏବଂ ଜଗନ୍ନାଥଙ୍କୁ ମଦନମୋହନ, ଜଗନ୍ନାଥଙ୍କ ରଥରୁ ମଦନମୋହନ ମହାଜନ ସେବକମାନେ ସବୁ ହସ୍ତରେ ସେ ଆସିବେ, ଗୁଣ୍ଡିଚା ଘରକୁ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ। ତତପରେ ଚକ୍ରରାଜ ସୁଦର୍ଶନ ଏବଂ ଚକ୍ରରାଜ ସୁଦର୍ଶନଙ୍କ ପରେ ତାପରେ ଆସିବେ ତାଙ୍କ କ୍ରମ ଅନୁସାରେ ଗୋଟି ପହଣ୍ଡିରେ ତାଙ୍କର ପହଣ୍ଡି ବିଜୟ ହେବେ। ଏ ପହଣ୍ଡିର କାର୍ଯ୍ୟ ଯେତେବେଳେ ଦେଖୁଛନ୍ତି, ଆମେ ବି ଦର୍ଶନ କରୁଛେ, ପହଣ୍ଡିର ଦର୍ଶନ କରୁଛେ। ପହଣ୍ଡିର ସେ ଘଣ୍ଟର ଶବ୍ଦ ଆପଣ ଶ୍ରବଣ କରୁଛନ୍ତି। ସେଇ ପହଣ୍ଡିର ଦର୍ଶନ କରିବା, ଏ ଦର୍ଶନ ପହଣ୍ଡିର ଆଡ଼ପ ମଣ୍ଡପର ଦର୍ଶନ ବା ଆଡ଼ପ ମଣ୍ଡପ ପହଣ୍ଡିର ଦର୍ଶନ, ଏ ମାହାତ୍ମ୍ୟ ସମ୍ପର୍କରେ, ଏ ପୁଣ୍ୟତା ସମ୍ପର୍କରେ ଆମ ସହିତ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ, ଯିଏକି ଆମେ କାଲି ଏଇ ସନ୍ଧ୍ୟାରେ ଶରଧା ବାଲିରୁ ମହାପ୍ରଭୁଙ୍କ ରଥତ୍ରୟ ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ। ଆଜି ମହାପ୍ରଭୁଙ୍କର ଆଡ଼ପ ଯାତ୍ରା, ଆଡ଼ପ ମଣ୍ଡପକୁ ବିଜୟ ହେଉଛନ୍ତି। ଏ ଆଡ଼ପ ମଣ୍ଡପର ବିଜୟର ଦର୍ଶନ କଲେ କଣ ଶାସ୍ତ୍ର ଭାଗବତ କହୁଛନ୍ତି, ପୁରାଣ ଶାସ୍ତ୍ର କହୁଛନ୍ତି, ଏ ବେଦୀର ମାହାତ୍ମ୍ୟ, ଏ ପହଣ୍ଡିର ମାହାତ୍ମ୍ୟ, ଦର୍ଶନର ପୁଣ୍ୟଫଳ ଆମେ ଜାଣିବା। ବାବା ସତ୍ୟାନନ୍ଦ ମହାରାଜ ଅଛନ୍ତି, କଣ କହିବେ? ଆଜିର ଏ ପରିବେଶ ଦେଖୁଛନ୍ତି, ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଅୟମାରମ୍ଭ ହେଇଛି। ଚଳନ୍ତି ପ୍ରତିମା ତାଙ୍କର ପହଣ୍ଡି ହେଇ ତାଙ୍କର ମହାଜନ ସେବକ ହସ୍ତରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। କ୍ରମାନ୍ୱୟ ଭାବରେ ଗୋଟିଏ ପହଣ୍ଡି ଆଜି ଆଡ଼ପ ମଣ୍ଡପ ପହଣ୍ଡି ଆଡ଼ପ ମଣ୍ଡପକୁ ବିଜେ କରିବେ। ଏ ଆଡ଼ପ ମଣ୍ଡପର ପହଣ୍ଡିର ଦର୍ଶନର କଣ ରହିଛି ମାହାତ୍ମ୍ୟ, କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମହାପ୍ରଭୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆଜି ଆପଣଙ୍କର ଏ ଦିବ୍ୟ ଦର୍ଶନ କରିବା ପାଇଁ କୋଟି ଭକ୍ତ, କୋଟି କୋଟି ଭକ୍ତ ଚାହିଁଛନ୍ତି। ତ ମହାପ୍ରଭୁ ଆଜି ଯୋଉ ଅପୂର୍ବ ସୁନ୍ଦର ବେଶ ଧାରଣ କରିଛନ୍ତି, ନିଜର ଜନ୍ମସ୍ଥାନକୁ ମହାପ୍ରଭୁ ଆଜି ବିଜେ କରୁଛନ୍ତି। ତ ମହାପ୍ରଭୁଙ୍କର ବିଜେ କରିବା ଭିତରେ ଆମେ ସମସ୍ତେ ଦେଖିପାରୁଛେ ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ତିନି ତିନିଟି ରଥ। ସେ ରଥ ଦିହରେ ବର୍ତ୍ତମାନ ମହାପ୍ରଭୁଙ୍କର ରାମ ଏବଂ କୃଷ୍ଣ, ଯିଏ ବଡ଼ ଠାକୁର ବଳଦେବଙ୍କର ରଥ, ତାଳଧ୍ୱଜ ରଥରେ ଥିଲେ ବିଜୟ ପ୍ରତିମା ରାମ ଏବଂ କୃଷ୍ଣ। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଦନ ମୋହନ ଥିଲେ। ଯୋଉ କ୍ରମରେ ପ୍ରଭୁ ଯାଇଥିଲେ, ସେମିତି ପଛରେ ଯେହେତୁ ଏମାନେ ଯାଇଥିଲେ ଦେବତାମାନେ, ମହାପ୍ରଭୁଙ୍କର ବିଜୟ ପ୍ରତିମା ରାମକୃଷ୍ଣ ଏବଂ ମଦନ ମୋହନ। ଏବେ ଏପଟେ ରାମକୃଷ୍ଣଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି, ସେପଟେ ମଦନ ମୋହନଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହେଇଛି। ମହାଜନ ସେବକମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ବିଗ୍ରହ, ଯିଏ ଚଳନ୍ତି ପ୍ରତିମା ରାମ ଏବଂ କୃଷ୍ଣ, ଏବଂ ସେପଟେ ମଦନ ମୋହନ, ସେମାନେ ସୁନ୍ଦର ଭାବରେ ସିଂହାରୀ ସେବକମାନେ ପାଖରେ ଅଛନ୍ତି। ମହାଜନ ସେବକମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ଚଳନ୍ତି ପ୍ରତିମାକୁ ଧାରଣ କରିଛନ୍ତି। ଘଣ୍ଟା ବାଜି ଉଠୁଛି, ହରିବୋଲ ହୁଳହୁଳି ଧ୍ୱନିରେ ଆଜି ଏ ଗୁଣ୍ଡିଚା ମଣ୍ଡପ ସୁରତା ଭାଲି ପ୍ରକମ୍ପିତ, ରୋମାଞ୍ଚିତ ହେଉଛି ଶରୀର। ଘଣ୍ଟୁଆର ଘଣ୍ଟ ଘୋଷରେ ନିନାଦିତ ହେଉଛି ଆଜି ଏ ଆଡ଼ପ ମଣ୍ଡପ। ସତରେ ମହାପ୍ରଭୁ, ଦିବ୍ୟ ଆପଣଙ୍କର ଲୀଳା, ଦିବ୍ୟ ଆପଣଙ୍କର ଚେତନା, ଦିବ୍ୟ ଆପଣଙ୍କର ଭାବନା। ଘଣ୍ଟି ମୁଣ୍ଡାର ଘଣ୍ଟୁଆ ଘୋଷକ ମାନେ, ଶ୍ରୀକ୍ଷେତ୍ରର ଘଣ୍ଟୁଆ ଘୋଷକ ମାନେ ଘଣ୍ଟ ନିନାଦ କରୁଛନ୍ତି। ଆଡ଼ପ ମଣ୍ଡପ ଉପରେ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ମଠର ମଠାଧୀଶ ମାନେ ଚାମର ସେବା କରୁଛନ୍ତି, ଆଲଟ ସେବା କରୁଛନ୍ତି, ବ୍ୟଜନ କରୁଛନ୍ତି। ଇଏ ଚାମର, ଇଏ ଆଲଟ, ଇଏ ବ୍ୟଜନ, ଇଏ ତ୍ରାସ, ଇଏ ବିଭିନ୍ନ ମଠର ପରମ୍ପରା ଅନୁଯାୟୀ ବିଭିନ୍ନ ମଠର ସେବା ଅଛି। ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗକୁ କାଳେ ବାଧା ଲାଗିବ, ଟିକେ ଗରମ ଲାଗିବ, ମହାପ୍ରଭୁ ବ୍ୟସ୍ତିବ୍ୟସ୍ତ ହେଇଯିବେ, ତାଙ୍କୁ ଟିକେ ବିଞ୍ଚି ଦଉଛନ୍ତି, ଟିକେ ଚାମର ସେବା କରିଦଉଛନ୍ତି। କାହିଁକି? ଆମ ମହାପ୍ରଭୁ ହଉଛନ୍ତି ସେବକ ପ୍ରିୟ, ଯୁଗେ ଯୁଗେ ସେବକମାନଙ୍କୁ ଭଲ ପାଆନ୍ତି। ତେଣୁ ବିଭିନ୍ନ ସେବା ଦେଇଛନ୍ତି। ଇଏ କେବଳ ଗୋଟିଏ ଆଲଟ ନୁହେଁ, ଇଏ କେବଳ ଚାମର ନୁହେଁ, ଏଠି ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ, ସେବା ନିଷ୍ପାଦନ କରିବା ପାଇଁ ତତ୍ପର ହେଇଛନ୍ତି। ସୁନ୍ଦର ଭାବରେ ଭଜନ୍ତରୀ ବାଜି ଉଠିଛି, ବିଜୟ କାହାଳି ବାଜି ଉଠିଛି। ଇଏ ବିଜୟ କାହାଳି ମହାପ୍ରଭୁ ଆଜି ଆଡ଼ପ ବିଜୟ କରିବେ। ଇଏ ଆଡ଼ପ ମଣ୍ଡପ, ଇଏ ଆତପ ମଣ୍ଡପ, ଇଏ ଗୁଣ୍ଡିଚା ମଣ୍ଡପ, ଆମେ ମହାପ୍ରଭୁଙ୍କର ଏଇ ଯୋଉ ପବିତ୍ର ଜନ୍ମସ୍ଥାନ ଯଜ୍ଞବେଦୀ, ମହାପ୍ରଭୁ ସେଠି କର୍ମସ୍ଥଳୀକି ଛାଡ଼ି ଆସିଛନ୍ତି, ଆଜି ଲୀଳାସ୍ଥଳୀରେ ଲୀଳା କରିବେ। କେଡ଼େ ଦୟାଳୁ, କେଡ଼େ କୃପାଳୁ ମହାପ୍ରଭୁ। ତ ମହାପ୍ରଭୁ ଦୁଇ ଦୁଇ ଦିନ ଧରି ଏଇ ଆଡ଼ପ ମଣ୍ଡପରେ ପ୍ରବେଶ କରିବା ପୂର୍ବରୁ ରଥ ଉପରେ ରହିକି ଭଗବାନ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। କୋଟି କୋଟି ଭକ୍ତ ଆସି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଛନ୍ତି। କାହିଁକି? ଯାହା ଶାସ୍ତ୍ରମାନଙ୍କରେ କୁହାଯାଏ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଜାତିର ବିଶ୍ୱାସ ଅଛି, ଭକ୍ତମାନଙ୍କର ବିଶ୍ୱାସ ଅଛି। ମହାପ୍ରଭୁଙ୍କୁ ଟିକେ ସେଇ ଦିବ୍ୟ ରଥ ଉପରେ ଦର୍ଶନ କରିଦେଲେ ଆଉ ଥରେ ଜନ୍ମ ମରଣ ଚକ୍ରରେ ଯିବାକୁ ହୁଏ ନାହିଁ। ଆହା, ଭକ୍ତମାନଙ୍କ ଭିତରେ କି ଉଚ୍ଛ୍ୱାସ, କି ଭାବ, କି ଭାବନା! ସମସ୍ତେ ଚାହିଁଛନ୍ତି କେମିତି ଜନ୍ମସ୍ଥାନକୁ ଗଲେ ଯୋଉ ଆନନ୍ଦ ଆସେ। ଆପଣ ବାହାରେ କୋଉଠି କର୍ମସ୍ଥଳୀରେ ଥିବେ, ଚାକିରିରେ ଥିବେ, ବର୍ଷକୁ ଥରେ ଯେତେବେଳେ ଘରକୁ ଆସିବେ, ମା ଆଜି ଚାହିଁ ବସିଛି ଗୁଣ୍ଡିଚା ମା, ମୋ ପୁଅ କେତେବେଳେ ଆସିବ, ମୋ ପ୍ରଭୁ କେତେବେଳେ ଆସିବେ? ଆସିବ ଆସିବ, କେବେ ଆସିବ ପ୍ରଭୁ, କେବେ ଆସିବ ମୋ ପ୍ରିୟ, କେବେ ଆସିବ? ଏଇ ଯୋଉ ପ୍ରତୀକ୍ଷା, ଗୋଟିଏ ବର୍ଷର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ମାଙ୍କୁ ଆନନ୍ଦ ଦେବା ପାଇଁ, ଗୁଣ୍ଡିଚା ରାଣୀକି ଆନନ୍ଦ ଦେବା ପାଇଁ ଏବଂ ନିଜେ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ମହାପ୍ରଭୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ଏଇଭଳି ଭାବ, ମୁଁ ନିଶ୍ଚିତ ବର୍ଷକୁ ଥରେ ଆସିବି, ମୋର ଜନ୍ମସ୍ଥାନକୁ ବୁଲି ଆସିବି। କାରଣ ଇଏ ଯଜ୍ଞବେଦୀ, ଇଏ ଯଜ୍ଞବେଦୀରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସୀତ କୃତ ଯୁଗେ ବିପ୍ରହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ଷଷ୍ଠ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କବିତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମାଳବ ଦେଶର ରାଜା, ଆଧୁନିକ ଯୁଗର ମଧ୍ୟପ୍ରଦେଶ ରାଜ୍ୟ ଅନ୍ତର୍ଗତ ଉଜ୍ଜୟିନୀ, ଯାହାକୁ ଅବନ୍ତୀ ନଗର ବୋଲି କୁହାଯାଏ, ସେଇ ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଆଜି ମହାପ୍ରଭୁଙ୍କୁ ପ୍ରଥମ ଥର ପାଇଁ ସତ୍ୟ ଯୁଗରେ ଏହି ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରାଇଥିଲେ, ଶ୍ରୀମନ୍ଦିର ପ୍ରତିଷ୍ଠା କରାଇଥିଲେ, ଯେଉଁ ମନ୍ଦିରର ଉଚ୍ଚତା ଥିଲା 1000 ହାତ ବିଶିଷ୍ଟ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି, ତାଙ୍କର ସେଇ ଦିବ୍ୟ ଲୀଳାକୁ ମାନେ ଯାହା ଭକ୍ତକୁ କହିଥିଲେ ମୁଁ ନିଶ୍ଚୟ ଯିବି, ମାନେ ମହାରାଜ କହିଛନ୍ତି ମୁଁ ନିଶ୍ଚୟ ଯିବି। ମହାପ୍ରଭୁ କୋଉଠି ଯିବି, କ'ଣ କରିବି, ଦ୍ୱାଦଶ ଯାତ୍ରା କଥା କହିଛନ୍ତି। ମହାପ୍ରଭୁ କହିଲେ ମୋ ପାଇଁ ରାଜା ଏଇ ଯାତ୍ରା କରିବ। କ'ଣ କୌଣସି ଯାତ୍ରା? ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତାଂ ନରେନ୍ଦ୍ର। ଇଏ କୌଣସି ସେବକ କରୁନାହାନ୍ତି ବା ପ୍ରଶାସନ କରୁନି କି ସରକାର କରୁନାହାନ୍ତି, ନିଜେ ସମସ୍ତଙ୍କର ସରକାରଙ୍କର ଯିଏ ସରକାର ପରମ କାରୁଣିକ ଭଗବାନ ମହାପ୍ରଭୁ ନିଜେ କ'ଣ କରୁଛନ୍ତି, ତାଙ୍କର ସେବା ନିଷ୍ପାଦନ କରୁଛନ୍ତି। ସେ ଆଦେଶ କରିଛନ୍ତି ମୋ ପାଇଁ ତୁମକୁ ଏହା କରିବାକୁ ହିଁ ପଡ଼ିବ। ଶ୍ରୀମୁଖ ବଚନ ତବ ଆନ ନୋହିବ। ହେ ମହାପ୍ରଭୁ, ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ଆପଣଙ୍କ ଆଦେଶକୁ ପାଳନ କରି ଆଜି ସତ୍ୟ ଯୁଗରୁ ଏ କଳିଯୁଗ ପର୍ଯ୍ୟନ୍ତ ୟା ଭିତରେ କେତେ ସତ୍ୟ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି। ଏହି ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି, କଳ୍ପ କଳ୍ପ ଧରି, ଶ୍ଵେତବରାହ କଳ୍ପ, ପାଦ୍ମ କଳ୍ପ, ଏମିତି ଅନେକ କଳ୍ପ ଧରି ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି। କିନ୍ତୁ ଯୋଉ କଥା ପଦେ କହିଦେଇଥିଲେ, ଭଗବାନଙ୍କର ମୁଖାରବିନ୍ଦରୁ ଯୋଉ ଆଦେଶ ବାହାରିଥିଲା, ସେ ଆଦେଶକୁ ପାଳନ କରି ଆଜି ପର୍ଯ୍ୟନ୍ତ ସେ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଏ ପବିତ୍ର ଭବ୍ୟ ଦିବ୍ୟ ଜନ୍ମସ୍ଥାନକୁ, ଯଜ୍ଞବେଦୀକୁ, ଆବିର୍ଭାବ ସ୍ଥଳକୁ, ରାସସ୍ଥଳୀକୁ ମହାପ୍ରଭୁ ଆସୁଛନ୍ତି ବଡ଼ ଆଡ଼ୋପରେ, ବଡ଼ ଆଟୋପରେ। ଆଟୋପ ଦର୍ଶନ କଲେ ଯେମିତି ରାଜା ମହାରାଜା ମାନେ ସେନା ସେନାପତି ବିଭିନ୍ନ ପ୍ରକାର ଗଜାରୋହୀ ଅଶ୍ୱାରୋହୀ ପଦାତିକ ବାହିନୀମାନଙ୍କୁ ନେଇଯାଆନ୍ତି, ଆଜି ମହାପ୍ରଭୁ ମଧ୍ୟ ଦେଖନ୍ତୁ, ଆମେମାନେ ତିନି ତିନି ରଥ ଦର୍ଶନ କରିଛେ। ରଥରେ ପ୍ରତ୍ୟେକ ରଥରେ 9 ଜଣ ଲେଖା ଦେବତା ଅଛନ୍ତି, ଋଷି ପଟାରେ ଋଷିମାନେ ମଧ୍ୟ ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଋଷିମାନେ ଆସିଛନ୍ତି, ଦେବତାମାନେ ସାଙ୍ଗରେ ଆସିଛନ୍ତି, ଇଏ ଦଉଡ଼ି ଗୁଡ଼ାକ ମଧ୍ୟ ଦେବତା। ଉପରେ ଦେଖନ୍ତୁ ନାଦମ୍ବିକା, ତ୍ରୈଲୋକ୍ୟ ମୋହିନୀ, ଏସବୁ ପତାକା ମାନେ ମଧ୍ୟ ମାନେ ସେବା, ମାନେ ମହାପ୍ରଭୁଙ୍କର ସେବା କରିବାକୁ ଚାହୁଁଛନ୍ତି। ତ ଇଏ ପ୍ରତ୍ୟେକ ରଥ, ରଥର ଚକ, ରଥର ପ୍ରତ୍ୟେକ ଅଂଶ, ରଥର ଆପଣ ଦେଖିବେ ସିଂହାସନଠୁ ଆରମ୍ଭ କରି ପତାକା ପର୍ଯ୍ୟନ୍ତ ଏବଂ ଯୋଉ ରଥରେ ଯୋଉ କପଡ଼ା ଲାଗିଯାଇଛନ୍ତି, ଏ ସମସ୍ତେ ଜଣେ ଜଣେ ଦେବତା। କାହିଁକିନା ଜଣେ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କୁ ସେବା କରି ହେବ ନାହିଁ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି। ଆଜି ମହାପ୍ରଭୁ ଯେହେତୁ ତାଙ୍କର ଜନ୍ମବେଦୀକୁ ଆସୁଛନ୍ତି, ଆଡ଼ପ ମଣ୍ଡପକୁ ଆସୁଛନ୍ତି, ଗୁଣ୍ଡିଚା ମଣ୍ଡପକୁ ଆସୁଛନ୍ତି, ସମସ୍ତ ଦେବତାମାନେ ଦେବୀମାନେ ସେମାନେ ବି କହିଲେ ମହାପ୍ରଭୁ ଆମେ ଟିକେ ଆପଣଙ୍କ ସାଙ୍ଗରେ ଯିବୁନି, ଆମେ ଟିକେ ଆପଣଙ୍କ ଜନ୍ମସ୍ଥାନ ଟିକେ ବୁଲି ଆସିବୁନି? ତ ସମସ୍ତେ ଆଜି ଆସୁଛନ୍ତି ମହାଆଡ଼ମ୍ବରରେ, ମହାଆଟୋପରେ ମହାପ୍ରଭୁ ଆସିଲେ। ଏବେ ବିଜୟ ପ୍ରତିମା ରାମକୃଷ୍ଣ ଏବଂ ମଦନ ମୋହନ ସୁନ୍ଦର ଭାବରେ ଗୁଣ୍ଡିଚା ମଣ୍ଡପକୁ ପ୍ରବେଶ କରିଛନ୍ତି। ସାଙ୍ଗରେ ଆପଣମାନେ ଦେଖୁଥିଲେ ବିଭିନ୍ନ ମଠ, ବିଭିନ୍ନ ସେବା, ସମସ୍ତଙ୍କ ମଠର ସେବା ସବୁ ଭିନ୍ନ ପ୍ରକାରର, ସମସ୍ତେ ଆସି ସେବା ଯୋଗାଇ ଦେଉଛନ୍ତି। 36 ନିଯୋଗ, 119 ପ୍ରକାର ସେବା, ଏ ସମସ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ନିବେଦନ କରୁଛନ୍ତି। ତାପରେ ଏ ଯୋଉ ଧୂଳି, ଏ ଧୂଳି ଟିକେ ପାଇବା ମଧ୍ୟ ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ଆଡ଼ପ ଦର୍ଶନ, ଆଟପ ଦର୍ଶନ ଏ ନୃସିଂହ କ୍ଷେତ୍ରରେ ମହାପ୍ରଭୁ ଆଜି ବିଜୟ କରୁଛନ୍ତି, ଇଏ ତ ଭାଗ୍ୟରେ ଥିଲେ ମିଳେ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଆଟପ ଦର୍ଶନର ଲୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବିଜୟ ପ୍ରତିମା ବିଜୟ କରିଛନ୍ତି। ପୁଣି ଆମେ ମହାପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡି ଆଡ଼ପ ବିଜୟ ଆମେ ଜଣଙ୍କ ପରେ ଜଣଙ୍କର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମର ଭାଇ ଶେଷଦେବ ଭାଇ ଅଛନ୍ତି, ବର୍ତ୍ତମାନ ପୁଣି ସେ ପରବର୍ତ୍ତୀ କଥା ଆପଣମାନଙ୍କୁ ଶ୍ରବଣ କରାଇବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଡ଼ପ ବିଜେ, ଆଡ଼ପ ମଣ୍ଡପକୁ ବିଜେ ବାବା ସତ୍ୟାନନ୍ଦ ମହାରାଜ ସୁନ୍ଦର ଭାବରେ ତାଙ୍କର ବ୍ୟକ୍ତ ସହିତ ଆପଣ ପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି, କିଭଳି ଭାବରେ ଏ ଦର୍ଶନ ପହଣ୍ଡିର କ୍ରମ ଚାଲିଛି। ବର୍ତ୍ତମାନ ଆମେ ସେ ପହଣ୍ଡି ରଥ ନିକଟକୁ ଯିବା।
କେତେ ଅନେକ ସେବକମାନେ ଅଛନ୍ତି, ଘଣ୍ଟ ଘଣ୍ଟୁଆ ଅଛନ୍ତି, ମର୍ଦ୍ଦଳ ସେବକ ରହିଛନ୍ତି, ଅନେକ ଯେଉଁ ନୃତ୍ୟ କରୁଥିବା ଶିଳ୍ପୀମାନେ, ସେମାନେ ସମସ୍ତେ ତାଙ୍କର ଦେଖିବେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଛନ୍ତି। ଏ ମହାପ୍ରଭୁଙ୍କର ଅପେକ୍ଷା, କେତେବେଳେ ମହାପ୍ରଭୁ ରଥରୁ ଓହ୍ଲେଇ ଆସିବେ। ନିଶ୍ଚିତ ଭାବରେ ଆମେ ସେ ରଥ ନିକଟକୁ ଯିବା, ଅନୁଭବ କରିବା। ନିଶ୍ଚିତ ଭାବରେ ଯେଉଁ ରଥକୁ ଆମେ ଅନୁଭବ କରିବା, ରଥ ପାଖରେ ସମ୍ମୁଖ ଭାଗରେ ଯେଉଁ ପ୍ରକାର ଯେତେ ସେବକମାନେ ଅଛନ୍ତି ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆମେ ସେ ରଥ ପାଖକୁ ଗଲେ ଜାଣିପାରିବା। ଯେଉଁ ସେବକମାନେ ଅଛନ୍ତି, ଚଳନ୍ତି ପ୍ରତିମା ମାନେ ବିଜେ ହେଇଛନ୍ତି, ଗୁଣ୍ଡିଚା ମନ୍ଦିରକୁ ବିଜେ କରି ଯାଇଛନ୍ତି। ଗୁଣ୍ଡିଚା ମନ୍ଦିରକୁ ବିଜେ ଯେତେବେଳେ ଆପଣ ଦେଖୁଛନ୍ତି ବିଜେ କରି ଯାଇଛନ୍ତି, ବାକି ରହିଛି ପ୍ରଥମେ ଚକ୍ରରାଜ ସୁଦର୍ଶନ ଦେବୀ ଦଳନ ବା ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥରୁ ଚକ୍ରରାଜ ସୁଦର୍ଶନକୁ ଆଗ ପହଣ୍ଡି କରାଯିବ। ସେଇ ପହଣ୍ଡି ଦୈତାପତି ସେବକମାନେ ତାଙ୍କର ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡିରେ ତାଙ୍କର ପହଣ୍ଡି କରେଇବେ ସୁନ୍ଦର ଭାବରେ। ଶୂନ୍ୟ ପହଣ୍ଡି ଯେଉଁ ଦୈତାପତି ସେବକଙ୍କର ତାଙ୍କର ସ୍କନ୍ଧରେ ସେମାନେ ଯାଇଥାନ୍ତି, କିଏ ଚକ୍ରରାଜ ସୁଦର୍ଶନ ଯିବେ। ଚକ୍ରରାଜ ସୁଦର୍ଶନଙ୍କର ଯେତେବେଳେ ଦେଖୁଛନ୍ତି ପହଣ୍ଡି ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ରଥତ୍ରୟ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେଇ ବାମନ କଳା ବାମନକୁ ଦର୍ଶନ କରୁଛନ୍ତି। କଳା ବାମନଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦିହୁଡ଼ିଆ ସେବକମାନେ ଦେଖୁଛନ୍ତି, ଦେବୀ ଦଳନ ରଥରେ ଦିହୁଡ଼ିଆ ସେବକ ପ୍ରସ୍ତୁତ ଅଛନ୍ତି। କାରଣ ଇଏ ଚକ୍ରରାଜ ମଝି ରଥରୁ ଚକ୍ରରାଜ ସୁଦର୍ଶନଙ୍କର ବିଜୟ ଆପଣ ଦେଖିବେ। ଘଣ୍ଟ ଘଣ୍ଟୁଆ ମାନେ ପ୍ରସ୍ତୁତ ଅଛନ୍ତି। ସେ ଘଣ୍ଟୁଆ ସେବକମାନେ ଯେତେବେଳେ ରହିଥାନ୍ତି, ସେ ଯେତେବେଳେ ବିଜୟ କାହାଳି ବାଜିବ, ସେ ବିଜୟ କାହାଳି ବାଜିବା କ୍ଷଣି ଏ ମଝି ରଥରୁ ବା ସୁଭଦ୍ରାଙ୍କର ରଥରୁ ଚକ୍ରରାଜ ସୁଦର୍ଶନକୁ ସେ ପହଣ୍ଡି କରେଇବେ। ଚକ୍ରରାଜ ସୁଦର୍ଶନ ଯେତେବେଳେ ଶ୍ରୀ ପ୍ରବେଶ କରିଯିବେ, ତାପରେ କ୍ରମାନ୍ୱୟ ଭାବରେ ଆପଣ ଦେଖିବେ ଗୋଟି ପହଣ୍ଡିରେ ତାଙ୍କର ନିଶ୍ଚିତ ଭାବରେ ଆପଣ ଦର୍ଶନ ପ୍ରାପ୍ତ ହେବେ। ଯେଉଁ ଆଡ଼ପ ପହଣ୍ଡିର ଦର୍ଶନ, ଯେଉଁ ପୁଣ୍ୟତା ସମ୍ପର୍କରେ ବାବା ସତ୍ୟାନନ୍ଦ ମହାରାଜ ତାଙ୍କର କହୁଥିଲେ, ସେ ସତ୍ୟାନନ୍ଦ ମହାରାଜଙ୍କର ଆମେ ଦର୍ଶନ ବ୍ୟକ୍ତ କରୁଥିଲେ ତାଙ୍କର କଥାମୃତକୁ। କଥା ଅମୃତ ଭିତରେ ଯେତେବେଳେ ହଜି ଯାଇଥିଲେ, ବର୍ତ୍ତମାନ ଆମେ ରଥ ନିକଟରୁ ଦର୍ଶନ କରୁଛେ। ଯେଉଁ ସେବକମାନେ ସମ୍ପୃକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ ସେବକଙ୍କୁ ଟିକେ ଆମେ ପଚାରିବା। ଆଜିର ଯେଉଁ ପହଣ୍ଡିର ଆଡ଼ପ ମଣ୍ଡପର ବିଜୟ ଦେଖୁଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ରଘୁନାଥ ପ୍ରତିହାରୀ, ପ୍ରତିହାରୀ ସେବାୟତ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିହାରୀ ସେବା ଯେତେବେଳେ କହୁଛନ୍ତି, ପହଣ୍ଡିରେ ପ୍ରତିହାରୀ ସେବାର ସେବା ମୁଖ୍ୟ ଥାଏ। ଏ ପ୍ରତିହାରୀ ସେବା ଯେତେବେଳେ ଆମେ ଦେଖୁଛୁ, ମହାପ୍ରଭୁ ପହଣ୍ଡିକି ଆସିଲେ ଯୋଡ଼ି ବେତ ଆପଣ ଧରନ୍ତି। ଆପଣଙ୍କର ସେବା ଆଜିର ପହଣ୍ଡି ବେଳେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜୟ କରିବେ, ଆପଣ ଅପେକ୍ଷା କରୁଛନ୍ତି, ଆସିବା ମାନେ ଆପଣଙ୍କର ସେବା ଦେବେ। କ'ଣ ଆଜିର ସେବା ଆପଣ?
ଆଜି ଆଜ୍ଞା ମୋର ଆଜ୍ଞା ଧୁକୁଡ଼ି ପାଳି ଥିଲା। ସକାଳେ ମହାପ୍ରଭୁଙ୍କ ବଡ଼ ବାଡ଼ରେ ଆମର ଥିଲା, ବଳଭଦ୍ରଙ୍କ ପାଖରେ ଧୁକୁଡ଼ି ସେବା ଥିଲା। ସକାଳେ ଆସିକିରି ଆମେ ବଲ୍ଲଭ ସାରିଥିଲୁ, ତାପରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଧୂପ ସାରିକିରି ଘରକୁ ଫେରିଥିଲୁ। ଆଉ ବର୍ତ୍ତମାନ ଆମର ନିଯୋଗ ତରଫରୁ ଆମକୁ ସୁଭଦ୍ରାଙ୍କ ବାଡ଼ରେ ପହଣ୍ଡି ସମୟରେ ଦାୟିତ୍ୱ ଦିଆଯାଇଛି ଆଉ ଆମେ ଏଠି ଆସିଛୁ। ଆଉ ଆଜି ବହୁତ ମହାପ୍ରଭୁଙ୍କର ଏକ ଆନନ୍ଦ ଦିନ ଯେ ଏଇଟା ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହଁ।
ଆପଣଙ୍କର ସେବା ହେଉଛି ଧୁକୁଡ଼ି ଦ୍ୱାର ପ୍ରତିହାରୀ ନା? ଧୁକୁଡ଼ି ଦ୍ୱାର ପ୍ରତିହାରୀ ଅଛି, ସିଂହ ଦ୍ୱାର ପ୍ରତିହାରୀ ଅଛନ୍ତି, ଆସ୍ଥାନ ପ୍ରତିହାରୀ ଅଛନ୍ତି। ଏ ଯେଉଁ ପ୍ରତିହାରୀ ଧୁକୁଡ଼ି ଦକ୍ଷିଣ ଦ୍ୱାର ପ୍ରତିହାରୀ ଅଛନ୍ତି, ଧୁକୁଡ଼ି ଦ୍ୱାର ପ୍ରତିହାରୀ ଆଜିର ସେବା ଆପଣଙ୍କର ଯେଉଁ ବଳଭଦ୍ରଙ୍କର ବାଡ଼ରେ ରହିବେ, କ'ଣ ସେବାଟି ଯୋଗେଇବେ?
ସେଇ ଆମର ଯେଉଁ ଭୋଗ ସେବା, ସେଇ ଭୋଗ ଡାକିବାକୁ ଯିବୁ। ମା ସୁଆରମାନଙ୍କୁ ଭୋଗ ଯେଉଁଠି ଆମର ତିଆରି ହେଉଛି, ଭୋଗ ଡାକିବାକୁ ଯିବୁ। ତାଙ୍କ ସହିତ ଆମର ତିନି ବାଡ଼ର ଆମର ଯିଏ ଦକ୍ଷିଣୀ ପ୍ରତିହାରୀ ଆଉ ଧୁକୁଡ଼ି ପ୍ରତିହାରୀ ଏବଂ ବଡ଼ ଦ୍ୱାର ପ୍ରତିହାରୀ, ତିନି ଜଣ ଯାକ ଆମେ ରହିବୁ। ତିନି ଜଣ ଯାକ ତିନି ବାଡ଼ରେ ଭୋଗ ଡାକିବୁ ଏବଂ ତିନି ଜଣ ଯାକ ତିନି ରଥରେ ଭୋଗ ସାରିବୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜଣେ ସେବା ପ୍ରତିହାରୀ ସେବା, ଧୁକୁଡ଼ି ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ ଜାଣୁଥିଲେ। ବର୍ତ୍ତମାନ ଦେବୀ ରଥ ମା ସୁଭଦ୍ରାଙ୍କ ରଥରେ, ଯେଉଁ ଶକ୍ତିଙ୍କ ରଥରେ ଚକ୍ରରାଜ ସୁଦର୍ଶନ ଥିଲେ, ସେଇ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡିର ଅୟମାରମ୍ଭ ହେବ। ବାଜିଲା ଘଣ୍ଟର ଶବ୍ଦ, ବାଜିଲା ମର୍ଦ୍ଦଳର ଶବ୍ଦ, ହରିବୋଲଙ୍କର ଭକ୍ତଙ୍କର ହରିବୋଲ ଦେଖୁଛନ୍ତି କିଭଳି ଭାବରେ। ଏଇ ଯୋଉ ଶବ୍ଦ ଆପଣ ବାରି ପାରୁଥିବେ, ଇଏ ମଝିବାଡ଼ ସୁଭଦ୍ରାଙ୍କ ରଥରେ ଏଇ ଚକ୍ରରାଜ ସୁଦର୍ଶନ ଅଛନ୍ତି। ପହଣ୍ଡିର ଦର୍ଶନ କରିବେ ଚକ୍ରରାଜ ସୁଦର୍ଶନ। ନିଶ୍ଚିତ ଭାବରେ ସେ ପହଣ୍ଡି କ୍ରମରେ ତାଙ୍କୁ ପ୍ରଥମେ ନିଆଯାଇଥାଏ। ଚଳନ୍ତି ପ୍ରତିମା ମଦନ ମୋହନ ରାମକୃଷ୍ଣ ଯେତେବେଳେ ମହାଜନ ସେବକଙ୍କ ହସ୍ତରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ରଥ ଉପରୁ ଚକ୍ରରାଜ ସୁଦର୍ଶନକୁ ସେ ପହଣ୍ଡି କରେଇବେ ଦୈତାପତି ସେବକମାନେ। କିନ୍ତୁ ଚଳନ୍ତି ପ୍ରତିମାକୁ ପହଣ୍ଡି କରିଥାନ୍ତି ମହାଜନ ସେବକମାନେ। କିନ୍ତୁ ଯେତେବେଳେ ଦାରୁ ବିଗ୍ରହଙ୍କର ପହଣ୍ଡି ଆସିଥାଏ, ଦୈତାପତି ସେବକମାନଙ୍କର ଭୂମିକା ଥାଏ। ଦଳଗତ ଭାବେ ବଂଶାନୁକ୍ରମିକ ସେବା ସମସ୍ତେ ତାଙ୍କର ଦଳଗତ ଭାବେ ସେବାକୁ କରିଥାନ୍ତି। ଇଏ ଜଣିଏ ଦୈତାପତି ନୁହନ୍ତି, ଅନେକ ଦୈତାପତି ଚକ୍ରରାଜ ସୁଦର୍ଶନକୁ ପହଣ୍ଡି କରେଇବେ। ଏବଂ ଚକ୍ରରାଜ ସୁଦର୍ଶନ ପହଣ୍ଡି ହେଇ ଯେତେବେଳେ ତାଙ୍କର ସେ ଆଡ଼ପ ମଣ୍ଡପ ନିକଟରେ ରହିବେ, ପୁନଶ୍ଚ ଆସି ସେଇ ସେବକମାନେ, ଦୈତାପତି ସେବକମାନେ ଆସନ୍ତି ତାଙ୍କର ପହଣ୍ଡି କ୍ରମରେ, ଗୋଟି ପହଣ୍ଡି କ୍ରମରେ। ଯେତେବେଳେ ଦେଖିବେ ଗୋଟି ପହଣ୍ଡିକି ଦର୍ଶନ କଲେ, ଆମେ ବୁଝୁଥିଲେ, ଶୁଣୁଥିଲେ, ଅନୁଭବ କରୁଥିଲେ ପହଣ୍ଡିର ବିଜୟ ପହଣ୍ଡିର ସମ୍ପର୍କରେ। ଆମ ସହିତ ପୁଣି ସେଇ ସତ୍ୟାନନ୍ଦ ବାବା ମହାରାଜ ଅଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି, ମହାପ୍ରଭୁଙ୍କର ଆୟୁଧ ହେଉଛନ୍ତି ସୁଦର୍ଶନ ଚକ୍ର। ସେ ଆୟୁଧ ସମ୍ପର୍କରେ, ଚକ୍ରରାଜ ସୁଦର୍ଶନଙ୍କ ସମ୍ପର୍କ, କାହିଁକି ଚକ୍ରରାଜଙ୍କୁ ପ୍ରଥମେ ପହଣ୍ଡି କରାଯାଏ?
ଜୟ ଜଗନ୍ନାଥ। ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭା, ଅଜ୍ଞାନ ଅନ୍ଧମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ। ହେ ମହାପ୍ରଭୁ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମପ୍ରଭାକୁ ବିସ୍ତାର କରି ଆଜି ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଛି। ଆପଣମାନେ ଦେଖୁଛନ୍ତି, ଘଣ୍ଟ ଘଣ୍ଟା ନିନାଦରେ ଆଜି ଶରଦା ମଣ୍ଡପ, ଆଜି ଏ ଯୋଉ ଦିବ୍ୟ ସୁନ୍ଦର ଗୁଣ୍ଡିଚା ମଣ୍ଡପ ନିନାଦିତ ହେଉଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଶରୀରରେ ଅଷ୍ଟ ସାତ୍ତ୍ୱିକ ବିକାର ଭାବ ଦେଖାଯାଉଛି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆଜି ଆପଣଙ୍କର ଯେ ଆୟୁଧ ନିଜେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ସେ ଆଜି ବିଜୟ କରୁଛନ୍ତି। କାରଣ ଏ ଯୋଉ କ୍ରମ, ମହାପ୍ରଭୁ ହେଉଛନ୍ତି ବଡ ସେବକ ପ୍ରିୟ। ତ ଆଜି ସୁଦର୍ଶନ ନିଜେ ଆଗ ବିଜୟ କରୁଛନ୍ତି। ସୁଦର୍ଶନ କାହିଁକି ନା ଆଗ ଠିକ ଭାବରେ ଯାଇ ଦେଖିବେ, ମାନେ ବ୍ୟବସ୍ଥା ଠିକ ଅଛି ନା ନାହିଁ। ସୁଦର୍ଶନ କହିଲେ ଉତ୍ତମ ଦର୍ଶନ। ତ ଉତ୍ତମ ଦର୍ଶନ କହିଲେ ବର୍ଷ ଧରି ମହାପ୍ରଭୁ ନଥିଲେ, ଆଉ ତ କଣ ବ୍ୟବସ୍ଥା ଅଛି? ସେଇ ଯୋଉ ଦିବ୍ୟ ସୁନ୍ଦର ଗୁଣ୍ଡିଚା ମଣ୍ଡପ, ସେ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ, ତା ଠିକ ଠାକ ଅଛି ନା ନାହିଁ? ଠା ତ ଠିକ ରହିଲେ ଠାକୁର ବିରାଜମାନ କରିବେ। ତେଣୁ ଠା ଠିକ ଅଛି କି ନାହିଁ ଉତ୍ତମ ଦର୍ଶନ ଦେବା ପାଇଁ ଆଜି ମହାପ୍ରଭୁ ନିଜେ କଣ କରିଛନ୍ତି? କୃପା କରି ସୁଦର୍ଶନ ଆଗ ବିଜୟ କରୁଛନ୍ତି। ଆହା, ଘଣ୍ଟ ଘଣ୍ଟା ନିନାଦରେ ପ୍ରକମ୍ପିତ ହେଉଛି ଆଜି ଏଇ ପବିତ୍ର ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର। ସେପଟେ ଦେଖୁଛନ୍ତି, ନାନା ପ୍ରକାର ନୃତ୍ୟରେ ନର୍ତ୍ତକୀମାନେ ନୃତ୍ୟ ସେବା ପ୍ରଦାନ କରୁଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଛନ୍ତି, ଘଣ୍ଟ ଘଣ୍ଟା ବାଜୁଛି, ଆଲୋକ ପଡୁଛି, ଚାମର ପଡୁଛି, ଆଉ ସମସ୍ତେ କେଡ଼େ ସୁନ୍ଦର ଭାବରେ ତ୍ରାସ ପଡୁଛି। ସେବକମାନେ ଆଉ ଦଇତା ସେବକମାନେ ସୁଦର୍ଶନକୁ ଆଜି କଣ କରୁଛନ୍ତି? ଶୂନ୍ୟ ପହଣ୍ଡିରେ ନେଇଯାଉଛନ୍ତି। ତ ଇଏ ଶୂନ୍ୟ ପହଣ୍ଡି କାହିଁକି? କାରଣ ଆମେ ସମସ୍ତେ ଜାଣିଛେ ପହଣ୍ଡି ତିନି ପ୍ରକାର। ଗୋଟିଏ ହେଉଛି ଗୋଟି ପହଣ୍ଡି, ଗୋଟିଏ ଧାଡ଼ି ପହଣ୍ଡି, ଆଉ ଗୋଟେ ଶୂନ୍ୟ ପହଣ୍ଡି। ଆପଣମାନେ ଯେତେବେଳେ ଦେଖିଲେ ମହାପ୍ରଭୁ ରଥ ଉପରକୁ ବିଜୟ କରିଥିଲେ, ସେଇଠି ଯେତେବେଳେ ମହାପ୍ରଭୁ ମାନେ ଅଣସର ଘରେ ଥିଲେ, ଅଣସର ଘରୁ ରଥକୁ ଆସିଲେ, ଧାଡ଼ି ପହଣ୍ଡିରେ ଆସିଥିଲେ। ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଚାଲି ଆସନ୍ତି ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରକୁ, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। କିନ୍ତୁ ଏବେ ରଥ ଉପରୁ ଗୁଣ୍ଡିଚା ମଣ୍ଡପକୁ ଯିବେ, ଗୋଟିଏ ଠାକୁର ପହଞ୍ଚିଲା ପରେ ଆଉ ଗୋଟିଏ ଠାକୁରଙ୍କର ପହଣ୍ଡି ହବ, ତା ନାଁ ହେଉଛି ଗୋଟି ପହଣ୍ଡି। ତ ଯେତେବେଳେ ଜଣେ ଠାକୁର ଯିବେ, ପହଞ୍ଚିବେ ଏ ଗୁଣ୍ଡିଚା ମଣ୍ଡପରେ, ଯୋଉ ମହାପ୍ରଭୁଙ୍କର ଆଟପ ମଣ୍ଡପ, ଆଡ଼ପ ମଣ୍ଡପ ବା ଯାହାକୁ ସିଂହାସନ ବୋଲି କୁହାଯାଏ, ଯାହାଙ୍କୁ ଯଜ୍ଞବେଦୀ ବୋଲି କୁହାଯାଏ, ସେ ଯଜ୍ଞବେଦୀରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ତାଙ୍କୁ ରୁନ୍ଧା ହବ। ଆମେମାନେ ଆମ ଭାଷାରେ ବନ୍ଧା କୁହେ, କିନ୍ତୁ ମହାପ୍ରଭୁଙ୍କର ବନ୍ଧା ନୁହେଁ, ମହାପ୍ରଭୁଙ୍କର ରୁନ୍ଧା। ତ ଜଣେ ଠାକୁରଙ୍କର ରୁନ୍ଧା ସରିଲା ପରେ ଆଉ ଜଣେ ଠାକୁରଙ୍କର ପହଣ୍ଡି ଆରମ୍ଭ ହବ। ତେଣୁ ସୁଦର୍ଶନକୁ କେହି କେବେ ତଳେ ଚଲେଇ ଚଲେଇ ନିଅନ୍ତିନି, ଯେହେତୁ ସେ ସ୍କନ୍ଦ ଦେଶ ଶୋଭା ପାଆନ୍ତି ସେ ଭକ୍ତମାନଙ୍କ ସ୍କନ୍ଧରେ। ତେଣୁ ତାଙ୍କର ସେ ପହଣ୍ଡିର ନାଁ ହେଉଛି ଶୂନ୍ୟ ପହଣ୍ଡି। ତେଣୁ ଆଜି ସୁଦର୍ଶନ ଶୂନ୍ୟ ପହଣ୍ଡିରେ ଯାତ୍ରା କରୁଛନ୍ତି। ଦେହୁଳି ଆଲୋକ ଜଳୁଛି, ସେବକମାନେ ଆନନ୍ଦରେ ଉଚ୍ଛ୍ୱସିତ ହେଇଛନ୍ତି, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ନେଇଯାଉଛନ୍ତି। ଆହା, ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର କେରେ କରୁଣା! ଧନ୍ୟ ସେ ଆଲଟ, ଧନ୍ୟ ସେ ଚାମର, ଧନ୍ୟ ସେ ସେବକ ଯିଏ ଆପଣଙ୍କର ସେବା କରୁଛି। ପ୍ରଭୁ, ସେବା କରିବା ଆପଣଙ୍କର କୃପା ଥିଲେ ହବ, ଆପଣଙ୍କର ଯାହା ପ୍ରତି ନାହିଁ, ସେଇଠିକି କିଏ ଆପଣଙ୍କର ସେବା କରିପାରିବ? ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହୁଛି। ଏ ସିନା ବର୍ତ୍ତମାନ ଆଷାଢ଼ ମାସ, କିନ୍ତୁ ବର୍ଷା ଋତୁ, କିନ୍ତୁ ମହାପ୍ରଭୁଙ୍କୁ ସେବା କରିବା ପାଇଁ ସତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହିଛି। ହେ ମହାପ୍ରଭୁ, ଆପଣ ବହିବା ପାଇଁ ମୋତେ ଶକ୍ତି ଦେଇଛନ୍ତି। ତେଣୁ ନିଜେ ଆଜି ସମସ୍ତଙ୍କୁ ସୁନ୍ଦର ଭାବରେ ଶୀତଳ ପବନ ବହି ଯାଉଛି। ସମସ୍ତେ ଆଜି ସେବା କରିବା ପାଇଁ ମହାପ୍ରଭୁ ଲାଗିଛନ୍ତି, କାରଣ ସେବା ସେବକ ଯୋଡ଼ି ହେଇଯାଇଛନ୍ତି। ମହାପ୍ରଭୁ ଏଠି ଜୀବ ପରମର ମିଳନ କରାଇଛନ୍ତି, ଭକ୍ତ ଭଗବାନଙ୍କର ମିଳନ କରାଇଛନ୍ତି। ଯୋଉ ମହାପ୍ରଭୁଙ୍କର 36 ନିଯୋଗ, 119 ପ୍ରକାର ସେବା, ଆହା ଧନ୍ୟ ମହାପ୍ରଭୁ। ଝାଡୁଟିଏ ଯିଏ ମାରୁଛି ସେ ତ ଗଜପତି ହେଇଯାଇଛନ୍ତି, ଯିଏ ଝାଡୁଟିଏ ମାରୁଛି ସେ ଆପଣଙ୍କ ପାଖରେ ଗଜପତି। ତେଣୁ ଆଜି ସୁନ୍ଦର ଭାବରେ ସ୍କନ୍ଦ ଦେଶକୁ ମଣ୍ଡନ କରି ଦଇତା ଭାଇମାନେ ଆମର ମହାପ୍ରଭୁ ସୁଦର୍ଶନକୁ ପାଛୋଟି ଆଣୁଛନ୍ତି। ଆଉ ଚାରମାଳ ଦେଇ ସୁଦର୍ଶନ ମହାପ୍ରଭୁ ନିଜେ ଆସୁଛନ୍ତି, କାହିଁକିନା ସେ ଆଗ ନ ଆସିଲେ ତାପରେ ପ୍ରଭୁ ଆସିପାରିବେ ନାହିଁ। ତେଣୁ ଆଜି ମହାପ୍ରଭୁଙ୍କର ଯୋଉ ଦିବ୍ୟ ଲୀଳା, ସମସ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ, ତ ଆପଣ ଏଇଭଳି ଭାବରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଏବେ ଦେଖନ୍ତୁ, ଅନ୍ୟ ବଡ଼ ଦିଅଙ୍କ ପାଖରେ ଟାହିଆ ଲାଗେ, କିନ୍ତୁ ସୁଦର୍ଶନଙ୍କ ପାଖରେ ଟୋପର ଲାଗୁଛି। ଆମେ ସେଇଠି ଦର୍ଶନ କରିଥିଲେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ସବୁ ଦିଅଙ୍କ ପାଖରେ ଲାଗୁ ହୁଏ, କିନ୍ତୁ ସୁଦର୍ଶନଙ୍କ ପାଖରେ ଟୋପର ଲାଗେ। ତ ଟୋପର ବର୍ତ୍ତମାନ ମହାପ୍ରଭୁ ଲଗେଇଛନ୍ତି, କାହିଁକିନା ହାଟ ଉପରେ ଯାଉଛନ୍ତି ନା, ଆଡ଼ପ ମଣ୍ଡକୁ ଯାଉଛନ୍ତି, ଟିକେ ସଜ ହେଇଯିବେ, ମା ପୁଅକୁ ଦେଖିବ। ତେଣୁ ସବୁ ଦେବତା ମାନେ ଯେତେବେଳେ ଚାରମାଳ ଉପରକୁ ଆସିବେ, ଆଉ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ବାଡ଼ର ସାନ୍ତ ବଡ଼ ଠାକୁର ବଳଦେବଜୀଉ, ମା ସୁଭଦ୍ରା ଏବଂ ସୁଦର୍ଶନ ସମସ୍ତଙ୍କ ଠେଇଁ ଟାହିଆ ଲାଗି ହେବ। ଯୋଉ ଟାହିଆର ମନମୋହିନୀ ଦର୍ଶନ କରି ଇନ୍ଦ୍ର ଚନ୍ଦ୍ରାଦି ଦେବତା ମାନେ ଧନ୍ୟ ହେବେ। ଆହା ଆହା, ହେ ମହାପ୍ରଭୁ, କେଡ଼େ ସୁନ୍ଦର ଆପଣଙ୍କର ସ୍ୱରୂପ। ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ସ୍କନ୍ଦ ଦେଶରେ ଧାରଣ କରିଛନ୍ତି ଦଇତା ଭାଇମାନେ। କି କେତେ ଜନ୍ମର ସୌଭାଗ୍ୟ! କେତେବେଳେ ତ୍ରେତୟାରେ ଥିଲେ ତପି, ଦ୍ୱାପରରେ ହେଲେ ଗୋପୀ, ଆଜି ଏ କଳି ଯୁଗରେ ସେମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ସୌଭାଗ୍ୟ ପ୍ରାପ୍ତ ପାଇଛନ୍ତି। କାନ୍ଧ ଦେଶରେ ସୁଦର୍ଶନ ମହାଜ୍ୱାଳା, କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ମାନେ ତେଜକୁ ଧାରଣ କରିଥିବା ସୁଦର୍ଶନକୁ ଆଜି ଧାରଣ କରିଛନ୍ତି। ବଜନ୍ତରୀ ବାଜା, ଘଷା ବାଜା ବାଜୁଛି, ଆଉ ବିଜୟ କାହାଳି ବାଜି ଉଠୁଛି। ସୁନ୍ଦର ଭାବରେ ନର୍ତ୍ତକୀ ମାନେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ଘଣ୍ଟା ଘଣ୍ଟା ଚାଲିଛି, ଅପୂର୍ବ ସୁନ୍ଦର ଧ୍ୱନି ଏବଂ ସୁନ୍ଦର ଭାବରେ ଯେହେତୁ ସୁଦର୍ଶନ ଆସୁଛନ୍ତି, ଯୋଉ ଛତ୍ରୀ ଦେଖୁଛନ୍ତି ଏ ରକ୍ତବର୍ଣ୍ଣର ଛତ୍ରୀ, ମହାପ୍ରଭୁ ସୁଦର୍ଶନଙ୍କ ପାଖରେ ଏ ରକ୍ତବର୍ଣ୍ଣର ଛତ୍ରୀ ଚାଲିଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଲଟ ଚାମର ଇଏ ମହାପ୍ରଭୁଙ୍କର ସେବା କରି ଚାଲିଛନ୍ତି। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ସମସ୍ତଙ୍କୁ ଉତ୍ତମ ଦର୍ଶନ ଆପଣ ପ୍ରଦାନ କରନ୍ତୁ, ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତୁ। ଆମ ଚର୍ମ ଚକ୍ଷୁରେ କଣ ସେଇ ଦୃଷ୍ଟି ହେଲାଣି ଆପଣଙ୍କର ଦିବ୍ୟ ଦର୍ଶନ ପାଇବା ପାଇଁ? ତେଣୁ ଆପଣ ଯେତେବେଳେ ଦର୍ଶନ ଦେବାକୁ ଚାହିଁବେ, ସୁଦର୍ଶନ, ଉତ୍ତମ ଦର୍ଶନ, ତ ଆମମାନଙ୍କୁ ଉତ୍ତମ ଦର୍ଶନ ଦେବାର ସୌଭାଗ୍ୟ ଆପଣ ଅର୍ପଣ କରନ୍ତୁ। ସେଇଥିପାଇଁ ସୁଦର୍ଶନ ଆଜିଲେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ଅନ୍ଧମ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ। ଭଗବାନ ବିଷ୍ଣୁଙ୍କର ମାର୍ଗ ପ୍ରଦର୍ଶନ କରିବା ପାଇଁ ମହାପ୍ରଭୁ ଆଜି ସୌଭାଗ୍ୟ ଦେଲେ। ଏବେ ଆପଣ ଦେଖୁଛନ୍ତି ଚକ୍ରବର୍ଣ୍ଣାଟି। ଚକ୍ରବର୍ଣ୍ଣାଟି କଣ କହୁଛି ଦେଖନ୍ତୁ। ଇଏ ଆମ ପୁରୀର ଗୋଟିଏ ବିଶେଷ କଳା, ବିଭିନ୍ନ କଳାର ଉତ୍କର୍ଷତାର ଦେଶ ହେଇଥିବାରୁ ଆ ନାଁ ହେଉଛି ଉତ୍କଳ। ଇଏ ଏକ ସ୍ୱତନ୍ତ୍ର କଳା। ଇଏ କଳାର ସେମାନେ ଦେଖନ୍ତୁ ଗୋଟିଏ ବର୍ଣ୍ଣାଟିକି କେଡ଼େ ସୁନ୍ଦର ଭାବରେ ବନାଉଛନ୍ତି। ଯିଏ ଯେତେ କଳା ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି କଳାକାର, ସେ ନିଜେ ହେଉଛନ୍ତି 16 କଳାର ଠାକୁର। ଏ ଜଗନ୍ନାଥ ଯେ 16 କଳା, ତହିଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ମହାପ୍ରଭୁ 16 କଳାର ଦିଅଁ, ତ ସେଇଥିପାଇଁ ଚକ୍ରବର୍ଣ୍ଣାଟି ମାନେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଆପଣମାନେ ସବୁ ଦେଖିପାରୁଛନ୍ତି। ଯିଏ ଗାଣିଟିଏ ଗୀତଟିଏ ଗାଉଛି, ସେ ମଧ୍ୟ ତା ଭାବରେ ଭଗବାନଙ୍କ ପାଖରେ ଜଣାଉଛି, ହେ ମହାପ୍ରଭୁ, ସେ ଗାଇବାର ଶକ୍ତି ଦିଅନ୍ତୁ। ଏବେ ଆମର ଭାଇ ଶେଷଦେବ ଭାଇ ଅଛନ୍ତି, ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଅପୂର୍ବ କଥାକୁ ଆପଣଙ୍କ ପାଖରେ ପରସି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଦେବା ମହାଭାଗ ବାବା ସତ୍ୟାନନ୍ଦ ମହାରାଜ। ସୁନ୍ଦର ଭାବରେ ଚକ୍ରରାଜ ସୁଦର୍ଶନଙ୍କର ଦେବୀ ରଥଟି ଯେତେବେଳେ ପହଣ୍ଡିର କ୍ରମରେ ଆମେ ସୁଦର୍ଶନଙ୍କର ପହଣ୍ଡି ଦର୍ଶନ ଦେଖିଛେ, ଆଡ଼ପ ମଣ୍ଡପକୁ ବା ଗୁଣ୍ଡିଚା ମନ୍ଦିରକୁ ସୁଦର୍ଶନଙ୍କର ପହଣ୍ଡି ବିଜେ ଆମେ ଦର୍ଶନ କରିଛେ। ବର୍ତ୍ତମାନ ସୁଦର୍ଶନ ତ ପଳେଇଲେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରୁ, କିନ୍ତୁ ରଥରେ ରହିଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି। ଦେଖୁଛନ୍ତି କିଭଳି ଭାବରେ ପହଣ୍ଡିରେ ସେବା ଯୋଗେଇ ଦେଉଛନ୍ତି। କେବଳ ସେବକମାନେ ସହିତ ଶ୍ରୀକ୍ଷେତ୍ରର ସମର କଳା, ଯେଉଁ ଶ୍ରୀକ୍ଷେତ୍ରର ଜଗା ଆଖଡ଼ାମାନଙ୍କର ଯେଉଁ ପିଲାମାନେ ରହିଥାନ୍ତି, ମଲ୍ଲ ଯୋଦ୍ଧାମାନେ ରହିଥାନ୍ତି, ବିଭିନ୍ନ ପ୍ରକାର ବନାଟିର ପ୍ରଦର୍ଶିତ କରୁଥିଲେ। ଏ ବିଭିନ୍ନ ଶୂନ୍ୟ ବନାଟି ରହିଛି, ଅଗ୍ନି ବନାଟି ରହିଛି, ଚକ୍ର ବନାଟି ରହିଛି, ବିଭିନ୍ନ ପ୍ରକାର ବନାଟି, ବାନା ବନାଟି ରହିଛି। ଏସବୁ ବନାଟିର ପ୍ରଦର୍ଶନ, କ୍ରୀଡ଼ା କୌଶଳ, ସମରକଳା ପ୍ରଦର୍ଶନ କରିଥାନ୍ତି। ଗୋଟେ ଆନନ୍ଦ ମୁହୂର୍ତ୍ତ ଏଇ ଯେଉଁ ମହାପ୍ରଭୁଙ୍କ ପହଣ୍ଡି ବେଳେ ସମସ୍ତେ ଆନନ୍ଦିତ ହେଇଥାନ୍ତି। ଘଣ୍ଟ ଘଣ୍ଟୁଆ ତାଙ୍କର ଆନନ୍ଦରେ ବଜାଉଥାନ୍ତି। ବନାଟି ସମରକଳା ପ୍ରଦର୍ଶନ କରୁଥିବା ସେ ଜାଗା ଆଖଡ଼ାର ଯୋଦ୍ଧାମାନେ ସିଏ ବି ପ୍ରଭୁଙ୍କ ପାଇଁ ଆସିଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଏକ ଏଇ ଶ୍ରୀକ୍ଷେତ୍ର ପରମ୍ପରା ଭିତରେ ମଠର ପରମ୍ପରା ରହିଥାଏ, ପୀଠର ପରମ୍ପରା ରହିଥାଏ, କୋଟର ପରମ୍ପରା ରହିଥାଏ, ଜାଗା ଆଖଡ଼ାର ପରମ୍ପରା ରହିଥାଏ। ସେ ପରମ୍ପରା ଭିତରେ ସମସ୍ତେ ହଜିଥାନ୍ତି। ବର୍ତ୍ତମାନ ଆମେ ସେଇ ପରମ୍ପରା ଭିତରେ ଯେଉଁ ମହାନ ପରମ୍ପରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ କରୁଛେ। ଆମ ସହିତ ଅନେକ ସେବାୟତମାନେ ମଧ୍ୟ, ସେବକ ବନ୍ଧୁମାନେ ଅଛନ୍ତି। ନିଶ୍ଚିତ ଭାବରେ ସେ ସେବକମାନଙ୍କ ବନ୍ଧୁମାନଙ୍କ ସହିତ ଯିବା, ସେବକମାନଙ୍କ ସହିତ ସାକ୍ଷାତ କରିବା। ଆଜି ଯେଉଁ ପହଣ୍ଡିର କ୍ରମରେ ପହଣ୍ଡି ଦେଖୁଛନ୍ତି, ପହଣ୍ଡିରେ ସମସ୍ତଙ୍କର ସେବା ରହିଥାଏ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସଞ୍ଜୟ କୁମାର ଦତ୍ତ ମହାପାତ୍ର, ବନକ ଲାଗି।
ନିଶ୍ଚିତ।
ମହାପ୍ରଭୁଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଚକା ଚକା ଆଖି। ଏଇ ଯୋଉ ଚକା ଚକା ଆଖି, ଆପଣ ପ୍ରଭୁଙ୍କର ଯୋଉ ନେତ୍ର, ଭକ୍ତମାନେ ଦେଖିକି ତାକୁ ଆପଣ ଭକ୍ତମାନେ ବିହ୍ୱଳ ହୁଅନ୍ତି, ଦି ଟୋପା ଲୁହ ଗଡ଼େଇଥାନ୍ତି।
ଜୟ ଜଗନ୍ନାଥ ଟିଭିରେ ଆଜି ବନକ ଲାଗି ସେବକ ଜଣେ ଦତ୍ତ ମହାପାତ୍ର ସେବକ, ଯିଏକି ବନକ ଲାଗି ମହାପ୍ରଭୁଙ୍କର କରିଥାନ୍ତି। ଯେତେବେଳେ ମହାପ୍ରଭୁ ରଥ ଉପରୁ ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ମଣ୍ଡପରେ ପହଣ୍ଡି କ୍ରମରେ ଦ୍ୱାର ବନ୍ଦ ହେଇଯାଏ। ପ୍ରଥମ ସେବା ତାଙ୍କର ବନକ ଲାଗି ମହାପ୍ରଭୁଙ୍କୁ ହବ। ଯୋଉ ବନକ ଲାଗି ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ସାଧୁ ସନ୍ଥ ଭକ୍ତମାନଙ୍କୁ। ଆଜି ଯୋଉ ବନକ ଲାଗି ଦତ୍ତ ମହାପାତ୍ରଙ୍କର ସେବା, ଆଜିର ଯୋଉ ପହଣ୍ଡି ପରେ,
ଆଜି ପହଣ୍ଡି ପରେ ମହାପ୍ରଭୁ କାଲି ସକାଳେ ଅଧରପଛା ଯିବ, ଆଳତି ପରେ ଅଧରପଛା କରାଯିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ଏଇ ବନକ ଲାଗି ଆପଣ ଦେଖନ୍ତୁ, ନବଯୌବନ ଦର୍ଶନ, ନେତ୍ର ଉତ୍ସବ। ଏଠି ମହାପ୍ରଭୁଙ୍କ ବନକ ଲାଗି ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସି ଦେଖିକିରି ମହାପ୍ରଭୁ ଠିକ ଅଛନ୍ତି ନାହିଁ। ତାପରେ ଦ୍ୱିତୀୟତଃ ବନକ ଲାଗି ନୀତି କାଲି କରାଗଲା ପରେ ଅନ୍ୟାନ୍ୟ ନୀତି କରାଯିବ।
ଯେତେବେଳେ ମହାଲକ୍ଷ୍ମୀ ଆସିବା ପୂର୍ବରୁ, ହେରା ପଞ୍ଚମୀ ପୂର୍ବରୁ ଆପଣଙ୍କର ବନକ ଲାଗି ସେବା କରିଦେବେ। ପ୍ରକୃତରେ ମହାଲକ୍ଷ୍ମୀଙ୍କ ଆଗମନ ଯେତେବେଳେ ପ୍ରଭୁ ଜାଣିବେ, ଆପଣଙ୍କର ଭାବନା ଭିତରେ ପ୍ରଭୁଙ୍କର ଆଦେଶ ଆସିଯିବ, ଆପଣ ତୁରନ୍ତ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କୋଉ କୋଉ ରଙ୍ଗ, ପାରମ୍ପରିକ ରଙ୍ଗ?
ମହାପ୍ରଭୁଙ୍କର ପାରମ୍ପରିକ ରଙ୍ଗରେ ମହାପ୍ରଭୁ ବନକ ଲାଗି ନୀତି ହେଇଥାଏ। ଏହା ସାଧାରଣତଃ ବୁଧବାର ଗୁରୁବାର କରାଯାଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ଗୁରୁବାର ଅଛି ବନକ ଲାଗି, ବୁଧବାର ବି ଅଛି। ଆଉ ପ୍ରତି ରବିବାର ଅଧରପଛା ହେଇଥାନ୍ତି। ଯେହେତୁ ଆପଣଙ୍କର ଅନ୍ୟାନ୍ୟ ନୀତିକାନ୍ତି ହେଉଛି, ମହାପ୍ରଭୁ ସମୟ ଅଧରପଛା ନୀତି କରାଯାଉଛି।
ବନକ ଲାଗି ଇଏ ବନକ ପେଡ଼ି ଆପଣ ନେଉଛନ୍ତି। ଆପଣ ଆମ ଟିକେ ଆଗକୁ ଆସନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ଇଏ ବନକ ପେଡ଼ି, ଯାହା ଯାହା ଚିତ୍ର, ଯାହା ଯାହା ରଙ୍ଗ ସବୁ ଆବଶ୍ୟକତା ଅଛି, ପାରମ୍ପରିକ ରଙ୍ଗ, ଏ ପାରମ୍ପରିକ ରଙ୍ଗ ସବୁ ବନକ ପେଡ଼ିରେ କ'ଣ କ'ଣ ନେଇକି ଯାଉଛି?
ବନପେଡ଼ି ପାରମ୍ପରିକ ହରିତଳ, ହେଙ୍ଗୁଳ ଆପଣଙ୍କର ସବୁ ରହିଛି। ମହାପ୍ରଭୁଙ୍କର ରଥରେ କୌଣସି ଅସୁବିଧା ହେଲେ ଏ ପେଡ଼ି, ବନକ ପେଡ଼ି ଆସିଥାଏ। ଜଗନ୍ନାଥଙ୍କ ରଥରେ ମହାପ୍ରଭୁଙ୍କର ଯଦି କୌଣସି ଅସୁବିଧା ହୁଏ, ମହାପ୍ରଭୁଙ୍କୁ ବନ ଲାଗି ହୋଇଥାଏ।
ରଥ ସାଙ୍ଗରେ ମହାପ୍ରଭୁ ତାଙ୍କର ବନକ ପେଡ଼ି ଆସିଥାଏ।
ଆଜ୍ଞା, ଚିତିଲୋକ ଥୋଳେ ମହାପ୍ରଭୁଙ୍କର। ଦେଖନ୍ତୁ, ସାରା ବିଶ୍ୱ ଆପଣ କ'ଣ ଦେଖୁଛନ୍ତି? ଚକା ଚକା ଆଖି। ଏଇ ଆଖିକୁ ଦେଖେଇକିରି ଆପଣଙ୍କ ଦି ଟୋପା ଲୁହ ଗଡ଼ିଯିବ। ଆଉ ଯୋଉ ପାଟିରେ ଆପଣଙ୍କୁ ଆଲିଙ୍ଗନ କରି ଡାକିବେ, ସେଇ ଚକା ଆଖି ହେଲା ସର୍ବସୁନ୍ଦର। ସିଏ ଯଦି ସୁନ୍ଦର ନ ହବ, ଆଉ ତାକୁ ଯଦି ଶୃଙ୍ଗାର ଠିକ ନ କରାଯିବ, ଭକ୍ତମାନେ ଦେଖିପାରିବେ ନାହିଁ, ଆମେମାନେ ବି ଦେଖିପାରିବୁ ନାହିଁ।
ଆପଣ ତ ମହାପ୍ରଭୁଙ୍କର ସେ ମୁଖାର ବିନ୍ଦୁକୁ ଚିତ୍ରିତ କରୁଛନ୍ତି, ଚିତ୍ରିତ କରିକି ଚକା ଚକା ଆଖିରେ ବି ସ୍ପର୍ଶ ଦଉଛନ୍ତି, ରଙ୍ଗ ଦଉଛନ୍ତି। ସେତେବେଳେ କ'ଣ ଅନୁଭବ କରନ୍ତି ମହାପ୍ରଭୁଙ୍କ ଅଧର କଲା?
ମହାପ୍ରଭୁ ନିରାକାର। ଆପଣଙ୍କର ଅଣସର ଘରେ ମହାପ୍ରଭୁ ନିରାକାର। ତ୍ରୟୋଦଶୀ ତିଥିରେ ମା ଆମ ଘରୁ ଖଡ଼ିପ୍ରସାଦ ବିଜେଇ ମହାପ୍ରଭୁ ଆକାର ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କୁ ବନ ଲାଗି ନୀତି କରାଯାଇଥାଏ। ତାପରେ ନବଯୌବନ ଦର୍ଶନ ଭକ୍ତମାନେ ଦେଖାଥାନ୍ତି, ସେବାୟତମାନେ ଦେଖିଥାନ୍ତି, ଆପଣଙ୍କର ଅନ୍ୟମାନେ ବି ଦେଖିଥାନ୍ତି।
ପ୍ରକୃତରେ ଅରୂପ ନିରାକାରଙ୍କୁ ଆକାର ସ୍ୱରୂପରେ ଆମେ ଦେଖୁଛେ ଏଇ ରଥ ଉପରେ। ଆପଣଙ୍କର ଯେତେବେଳେ ସେ ଚିତ୍ର ବନକ ଲାଗି ସେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ୱରୂପକୁ ଆସିଯାଆନ୍ତି। ଏ ସେବା ଯେତେବେଳେ ଆପଣ ପାଇଛନ୍ତି, ସେବା ଭିତରେ କେବେ ମହାପ୍ରଭୁଙ୍କୁ ପାଇଛନ୍ତି?
ସେବା ହେଲା ମହାପ୍ରଭୁଙ୍କର, ଆମେ ଆଜ୍ଞା କିଛି ଜାଣିନୁ। ସେବା ହେଲା ମହାପ୍ରଭୁଙ୍କର। ଆମେ କୌଣସି ଜାଗାରେ ହାତ ଗାରେଇ ପାରିବୁ ନାହିଁ। ତେଣୁ ସେଠି ଅଟୋମେଟିକ ମହାପ୍ରଭୁ ଡାକନ୍ତି, ମହାପ୍ରଭୁଙ୍କୁ ନିରାକାରକୁ ଆମେ ଆକାର କରିଥାଉ। ଇଏ ହେଲା ମହାପ୍ରଭୁଙ୍କ ଗୁପ୍ତ ସେବା, ଅଣସରରେ ସେବା। ଆପଣଙ୍କର ଯେମିତି ଅନ୍ୟାନ୍ୟ ସେବାୟତଙ୍କର ଅଛି, ଏଇ ଅଣସରରେ ବି ମହାପ୍ରଭୁଙ୍କର 3 ଦିନ ଦତ୍ତ ମହାପାତ୍ର ସେବାୟତ କରିଥାନ୍ତି।
ଦତ୍ତ ମହାପାତ୍ର ସେବକଙ୍କ ସହିତ ଆମେ ତାଙ୍କର ମହାପ୍ରଭୁଙ୍କର ବନକ ପେଡ଼ି ଦେଖୁଛନ୍ତି, ରଥରେ ମହାପ୍ରଭୁ ଆଣନ୍ତି। ଧନ୍ୟବାଦ ଦେବୀ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ପ୍ରଭୁଙ୍କର ଦର୍ଶନ କରନ୍ତୁ। ବନକ ଲାଗି ନୀତି ପରେ ମହାପ୍ରଭୁଙ୍କର ଆପଣଙ୍କର ଯୋଉ ଆପଣଙ୍କର ଦର୍ଶନ, ଏଠି ନବମୀ ଦର୍ଶନ କରାଯିବ। ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ସେବକ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଦେଖୁଛନ୍ତି, ଆମେ ଯାହାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଥିଲେ, ଆମେ ନିଶ୍ଚିତ ଭାବରେ କହିବା ବନକ ଲାଗି ସେବା ପରେ ଆମେ ଦେଖୁଛେ ପ୍ରଭୁଙ୍କର ପହଣ୍ଡି ନିଶ୍ଚିତ ଭାବରେ ହବ ହେଉଛି ସୁଦର୍ଶନଙ୍କର ପହଣ୍ଡି। ବର୍ତ୍ତମାନ ଆମ ସହିତ ଜଗନ୍ନାଥଙ୍କ ବାଡ଼ର ମହାପ୍ରଭୁ ଜଗନ୍ନାଥଙ୍କର।